ପଦ୍ମପୁର ଭୋଟ ପାଇଁ ମଞ୍ଚ ଉପରେ ଦମ ଦେଖାଇଲେ ଦୁଇ ଦଳ। ଦୋଷ ଲଦାଲଦି, ପ୍ରତିଶ୍ରୁତିର ଲମ୍ବା ତାଲିକା ଦେଲେ। ଶନିବାର ବି ବାକ୍ଯୁଦ୍ଧ ମଞ୍ଚକୁ ଗରମ କରିଛି। ସଂଧ୍ୟାରେ ପ୍ରଚାର ସରିବ। ଏହାପରେ ଦେଖାଇବେ ଅନ୍ଧାରୀ ଦମ। ଉଭୟ ଦଳର ନେତାମନ୍ତ୍ରୀ ନିଜ ନିଜ ସ୍ତରରେ ଭୋଟରଙ୍କୁ ଭେଟିବେ ଓ ଭେଟି ବି କାଳେ ଦେବେ। 36 ଘଣ୍ଟାର ଅନ୍ଧାରୀ ବିଜେ ପରେ ଭାଗ୍ୟ ନିର୍ଦ୍ଧାରଣ କରିବେ ଜନତା। ନବୀନ ପଦ୍ମପୁର ମଞ୍ଚରେ ଦମ ଦେଖାଇଲେ, ଅପରାଜିତା ବି କଲେ ପାୱାର ଶୋ। 2 ତାରିଖ ପଦ୍ମପୁରକୁ ଦୁଲୁକାଇଲେ ଉଭୟ ବିଜେପି ଓ ବିଜେଡି। ନବୀନ ତିନୋଟି ମଞ୍ଚରେ ବିଜେଡିର କାମର ତାଲିକା ରଖିବା ସହ ଲୋକଙ୍କୁ ଦେଲେ ନୂଆ ପ୍ରତିଶ୍ରୁତି। ତାଙ୍କ ସରକାର ପୂରଣ କରିବେ ବୋଲି କହିଲେ। ଅପରାଜିତା କିନ୍ତୁ ବେଶ୍ ଆଟାକିଂ ମୁଡ୍ରେ ଥିଲେ। ନବୀନଙ୍କ 22 ବର୍ଷର ଶାସନ କିଛି କମ୍ ନୁହେଁ। ଏହି ସମୟରେ ବିକାଶ ପର୍ଯ୍ୟାପ୍ତ ହୋଇପାରିଥାନ୍ତା, ମାତ୍ର ଅନେକ ସ୍ଥାନରେ ବିକାଶ ଶୂନ। ଏପରି ଆଟାକ୍ କରି ଚାଲିଗଲେ। ନବୀନ ଓ ଅପରାଜିତା ତ ଫେରିଲେ, ପ୍ରଚାରର ଶେଷ ପର୍ଯ୍ୟନ୍ତ କ୍ୟାମ୍ପ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଶ୍ୱେଶ୍ୱର ଟୁଡୁ। ବିଜେଡିର 90 ଭାଗ ମନ୍ତ୍ରୀ, ବିଧାୟକ ଓ ପୁରୁଖାମାନେ ପଦ୍ମପୁରର ପ୍ରତି ଗାଁ ଗାଁରେ ଡେରା ପକାଇଛନ୍ତି। ସନ୍ଧ୍ୟା 6ଟାରେ ପ୍ରଚାର ବନ୍ଦ ହେବ। ନା ମଞ୍ଚ ଗର୍ଜିବ, ନା ଶୋଭାଯାତ୍ରାରେ କମ୍ପିବ ଗାଁ ଗଣ୍ଡା। ନେତାମାନେ ଚଲାଇବେ ଅନ୍ଧାରୀ ବିଜେ। ବ୍ୟକ୍ତିଗତ ଭାବେ ଭେଟିବେ ଭୋଟରଙ୍କୁ, ଦେବେ ପ୍ରତିଶ୍ରୁତି ଆଉ ଭେଟି। 4 ତାରିଖ ରାତି ସୁଦ୍ଧା ଅନ୍ଧାରୀ ବିଜେରେ ଦମ ଦେଖାଇବେ ବିଜେଡି ଓ ବିଜେପି ନେତାଏ। ଏମାନଙ୍କ ପାଇଁ କାମ କରୁଥିବା ଏଜେନ୍ସି ବି କାମ କରିବେ। ଏହାପରେ ଭୋଟରଙ୍କ ପାଳି। 5 ତାରିଖ ଦିନ ଭୋଟର ଦେବେ ରାୟ। ନବୀନଙ୍କୁ ଭରସା କରିବେ କି ବିଜେପିକୁ ଭରସା କରିବେ, ତାହା ଆଉ ଦିନଟିଏ ପରେ ସ୍ପଷ୍ଟ କରିଦେବେ ପଦ୍ମପୁରବାସୀ। ଦେଖିବା ପଦ୍ମପୁରରେ ପଦ୍ମ ଫୁଟିବ କି ପୁଣି ଶଙ୍ଖ ବାଜିବ, ତାହା ଖୁବ୍ ଶୀଘ୍ର ସ୍ପଷ୍ଟ ହେବ। Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।